ଇଥାନଲ ପ୍ଲାଣ୍ଟ ନିର୍ମାଣକୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବିରୋଧ। ପୋଲିସ ତହସିଲଦାରଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀ ହୋଇଛନ୍ତି ମୁହାଁମୁହିଁ। କଟକ ଜିଲ୍ଲା ଡମପଡ଼ା ତହସିଲ ବାଁରା ପଞ୍ଚାୟତର ନୂଆସାହିଠାରେ ପ୍ରକଳ୍ପ ନିର୍ମାଣ ପାଇଁ ଇଡ୍କୋକୁ 31 ଏକର ଜାଗା ପ୍ରଦାନ କରିଥିଲେ ସ୍ଥାନୀୟ ପ୍ରଶାସନ। ଏହି ଜାଗାକୁ ଇଡ୍କୋ ଇଥାନଲ କେମିକାଲ କମ୍ପାନୀକୁ ହସ୍ତାନ୍ତର କରିଛି। ଏନେଇ ଜନଗହଳି ଅଞ୍ଚଳରେ ରାସାୟନିକ କମ୍ପାନୀ ନିର୍ମାଣ ଦ୍ୱାରା ବାୟୁ ପ୍ରଦୂଷଣ ସହ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏଠାରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଲୋକଙ୍କର କ୍ଷତିଗ୍ରସ୍ତ ହେବ। ଆମର ଚାଷୀ ମୂଲିଆ ଗାଁ ଯେହେତୁ, ଆମ ଗାଁ କିଛି ଜଣ ଧାନ ଆମର ଏଡ଼େ ବଡ଼ ଗହିର ଯିବ ହେରି, ଏଠି ଧାନ ଚାଉଳ ହେଇପାରିବ, ଆମେ ତ ଭୋକରେ ମରିବୁ। ଅନୁମତି ଦେଇନୁ ଆଜ୍ଞା ଆମେ କେହି। ଏଠି ଛୋଟ ଛୋଟ ଆମର 13ଟା ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ମୁଁ ସମିତି ବି ଜାଣିନାହାନ୍ତି, ସରପଞ୍ଚ କହୁଛନ୍ତି ମୁଁ ଜାଣିନି, କେହି ଜାଣିପାରୁନାହାନ୍ତି। ସେଇ ତ ଆମେ ସେଇଥିପାଇଁ ତ ଆମେ ଆବେଦନ କରି ବନ୍ଦ କରୁଛୁ କାମ। କମ୍ପାନୀ ବାଲା ଏଠିକି ଆସନ୍ତୁ, ଆମକୁ ବୁଝାନ୍ତୁ। ଏଠି ଆମେ ମୂଲିଆ ଶ୍ରେଣୀର ଲୋକ ଅଛୁ, ଗରିବ ଚାଷୀ ମୂଲିଆ ଲୋକ। ଏଠି ବୁଝେଇ ସାରିଲା ପରେ ଆମ ମତ ମାଇଲେ ଆମେ ହଁ ମାରିବୁ, ମତ ନ ମାଇଲେ କମ୍ପାନୀ ଏଠି ଉଠିବ।
अभी तक तो बोला है लोग 2 दिन का टाइम मांगा है लोग, 2 दिन में हो देखें डिसीजन होगा कुछ।
क्या डिमांड है उन लोग का?
वो लोग कोई डिमांड नहीं, वो लोग को मैंने दिमाग में ये बैठ गया कि केमिकल फैक्ट्री है और उन लोगों का कोई डिमांड नहीं है। अभी आज काम हम लोग बंद कर दे रहे हैं।
क्यों?
प्रशासन के बोलने की वजह से।
आगे विरोध होगा तो क्या करेंगे?
तो क्या करें, छोड़ दिया जाएगा, तब कंपनी बंद करना होगा।
ସବୁ ପ୍ରୋଟୋକଲ୍ ମେଣ୍ଟେନ୍ ହେଇକିନା ସରପଞ୍ଚ ଯାହା ବି ଗ୍ରାମ ପଞ୍ଚାୟତ ସାଙ୍ଗରେ ଏଗ୍ରିମେଣ୍ଟ ହେଇକିନା NOC ଆଣିକି ସେମାନେ କାମ କରୁଥିଲେ। ବଟ୍ ଗାଁର କିଛି ଲୋକଙ୍କୁ ତାଙ୍କୁ ପ୍ରୋବ୍ଲେମ୍ ହେଲା। ସେମାନେ ଭାବିଲେ କି କି ଫ୍ୟାକ୍ଟ୍ରି ହେଉଛି, ମେ ବି ଏଇଟା ଜନଶୁଣାଣିଟା ଠିକ୍ରେ ହେଇପାରିନି ବୋଲି ତାଙ୍କର ବିରୋଧ ରହିଛି। ତାଙ୍କର ଅଭିଯୋଗ ରହିଛି କି ସରପଞ୍ଚ ବି ଠିକ୍ରେ ତାଙ୍କୁ ଜନଶୁଣାଣି କରିକି ତାଙ୍କୁ ବୁଝେଇ ସୁଝେଇ ନାହାନ୍ତି। ତ ଆମେ ପ୍ରଶାସନ ତରଫରୁ ସବ୍ କଲେକ୍ଟର ସାର୍ ଗୋଟେ ମିଟିଂ ଡାକିଛନ୍ତି ସୋମବାର ଦିନ।